Hello, hi, welcome to Home Cooking channel. Home Cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ବନେଇବି, ଯେଉଁଟା ହେଲା ପେସରୁଟୁ, ଯେଉଁଟା ବହୁତ ହେଲ୍ଦି ହେଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଚାଲନ୍ତୁ ଆଜି ଗୋଟେ ୟୁନିକ୍ ବ୍ରେକଫାଷ୍ଟ ବନେଇବା ଆଉ ଦେଖିବା ଆ ପାଇଁ କ'ଣ କ'ଣ ବ୍ୟବହାର ହେଉଛି। ଦେଖନ୍ତୁ, ମୁଁ ୟା ପାଇଁ ଗୋଟା ମୁଗ ଆଉ ଚାଉଳ, ଗୋଟା ମୁଗ ମୁଁ 1 କପ୍, ଚାଉଳ ଅଧା କପ୍, ଅଧିକ ମୁଗ କମ୍ ଚାଉଳ 7ରୁ 8 ଘଣ୍ଟା ଭିଜେଇକି ରଖିଛି। ଭଲ ଭାବେ ଭିଜିଗଲା ପରେ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ସବୁତକ ଭଲ ଭାବେ ଧୋଇକିରି ମୁଗ ଆଉ ଚାଉଳକୁ ଦେଇଦେଲି। ଆ ମେଜରମେଣ୍ଟ ହେଲା 1 କପ୍ ମୁଗରେ ଅଧା କପ୍ ଚାଉଳ। ଆଉ ତା ଦେହରେ ଦେଖନ୍ତୁ, ମୁଁ 1 ଇଞ୍ଚ ଅଦା ଦେଇଛି, 1 ଚାମଚ ଜିରା, ଗୋଟା ଜିରା ଆଉ 2ଟା କଞ୍ଚା ଲଙ୍କା। ଆପଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଦେବେ। ଚାଲନ୍ତୁ ଆକୁ ଭଲ ଭାବେ ପେଷ୍ଟ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଫାଇନ୍ ପେଷ୍ଟ କରିବେ। ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି। ବର୍ତ୍ତମାନ ୟା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମୁଁ 1 ଚାମଚ ଲୁଣ ଦେଇଛି, ଆପଣ ଆପଣଙ୍କର ବ୍ୟାଟର ହିସାବରେ ଲୁଣ ଦେବେ। ଆଉ ଭଲ ଭାବେ ଆମେ ଏବେ ମିଶାଇ ଦେବା ଲୁଣକୁ। ଏଇଟା କିଛି ଆମକୁ ରଖିକି ଫର୍ମେଟ୍ କରିବା ଦରକାର ନାହିଁ, ଆମେ ସାଙ୍ଗେ ସାଙ୍ଗେ ବାଟିକି ସାଙ୍ଗେ ସାଙ୍ଗେ ବନେଇ ପାରିବା। ଏଇଟା ପୁରା ଇନଷ୍ଟାଣ୍ଟ ଦୋସା। ଖାଲି ଆପଣ ଯାହା 7ରୁ 8 ଘଣ୍ଟା ମୁଗ ଆଉ ଚାଉଳକୁ ବତୁରେଇକି ରଖିଥିବେ। ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ପାଣି ଦେଲି, ଯେହେତୁ ମୋର ବ୍ୟାଟରଟା ବହୁତ ମୋଟା ଅଛି। ଆଉ ଟିକେ ପାଣି ଦେବା। ଯେମିତି ଆମେ ଦୋସା ବ୍ୟାଟର କରୁଛେ ନର୍ମାଲି, ଏଇ ବ୍ୟାଟରଟା ବି ସେମିତି ହେବ। ଦେଖନ୍ତୁ, ମୋର ହେଇଗଲା। ମୁଁ ଠିକ୍ ଯେତିକି ରହିବା କଥା ସେତିକି ପାଣି ଦେଇକି ୟାକୁ ଗୋଳେଇ ଦେଇଛି। ଦେଖନ୍ତୁ, ଏମିତି ହିଁ ଆପଣ ରଖିବେ, ମୋଟାଟା ଏତିକି ହିଁ ରଖିବେ। ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ତାୱା ଗରମ କରି ନେଇଛି। ଗରମ କରିକି ମୁଁ ବେଶୀ ତେଲ ଏଥିରେ ଦେବା ଦରକାର ନାହିଁ, ଏଇଟା ବହୁତ ହେଲ୍ଦି। ଆମେ ଏଥିରେ କ'ଣ କରିବା, ଖାଲି ତେଲ କପଡ଼ା ବା ବ୍ରସ୍ରେ ଖାଲି ଟିକେ ପୋଛିଦେବା। ବେଶୀ ତେଲ ଏଥିରେ ୟୁଜ୍ କରିବା ତାୱାରେ ଦରକାର ନାହିଁ। ଆମେ ୟା ଉପରେ, ଦୋସା ଉପରେ ତେଲ ଦେବା। ଦେଖନ୍ତୁ, ମୁଁ ଏବେ ବ୍ୟାଟର ଦେଇକି ଭଲ ଭାବେ ଚାରିପଟ ପତଳା କରିକି, କେଉଁ ମୋଟା ରଖିବେନି, ଏଇଟା ପୁରା ପତଳା କରିକି ଚାରିପଟ ଆମେ ଯେମିତି ଦୋସା କରୁଛେ ସେମିତି କରିଦେବା। କିଛି କେଉଁ ସାଇଡ଼୍ ବି ମୋଟା ରଖିବେନି। ଦେଖନ୍ତୁ, ମୁଁ ଭଲ ଭାବେ ଦୋସା ଯେମିତି ହୁଏ ସେମିତି କରିଦେଲି। ଆକୁ ଆମେ ଟିକେ ଏବେ ଫ୍ରାଏ ହେବା ପାଇଁ ଦେବା। ମୁଁ ଏଇଟା ଓନିଅନ୍ ଦେଇକି କରୁଛି, ଆପଣ ଚାହିଁଲେ କିଛି ବି ଦେଇପାରିବେ। ଓନିଅନ୍, ଗ୍ରୀନ୍ ଚିଲି, କ୍ୟାବେଜ୍ ଦେଇପାରିବେ, ପନିର ଦେଇପାରିବେ, କ୍ୟାପ୍ସିକମ୍ ଦେଇପାରିବେ, ନାଇଁ ତ ଗାଜର ବି ଦେଇପାରିବେ, ମିକ୍ସ କରି ଯାହା ବି ଦେଇପାରିବେ। ଦେଖନ୍ତୁ, ମୁଁ କଟା ପିଆଜ କିଛି ଦେଇଦେଲି। ଆପଣ ଚାହିଁଲେ ଆଉ ବହୁତ କିଛି ଭେଜିଟେବୁଲ୍ସ ଆଡ଼୍ କରି କରିପାରିବେ। ଏବେ ଆମେ କ'ଣ କରିବା, ଅଧା ଚାମଚ ପାଖାପାଖି ତେଲ ୟା ଉପରେ ଦେଇଦେବା। ଆମେ ତାୱାରେ କିଛି ତେଲ ଦେବାନି, ୟା ଉପରେ ତେଲ ଦେଇଦେବା। ଦେଖନ୍ତୁ, ପୁରା ଏମିତି ଗୋଲ୍ଡେନ୍ କଲର୍ ଚେଞ୍ଜ ହେବା ଯାଏଁ, ପଛପଟଟା ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ମୋର ହେଇଯାଇଛି, ସେମିତି ହେବା ଯାଏଁ ଆମେ ୟାକୁ ରଖିକି ତାପରେ କାଢ଼ିବା। ଚାଲନ୍ତୁ, ପ୍ଲେଟ୍କୁ କାଢ଼ିକି ଆଉ ଗୋଟେ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଯେମିତି ଗୋଲ୍ଡେନ୍ କଲର୍ ହେଇଆସିଛି ପଛପଟ, ଆକୁ ଲେଉଟେଇବା ଦରକାର ନାହିଁ, ଗୋଟିଏ ସାଇଡ଼୍ରୁ ହେଲେ ହିଁ ଏଇଟା ହେଇଯିବ। ଆଉ ଗୋଟେ ଚାଲନ୍ତୁ ମୁଁ କରିକି ଦେଖାଉଛି। ଦେଖନ୍ତୁ, ତାୱାରେ ଏବେ ଆମେ ପିଠଉ ଦେବା। ପିଠଉ ଦେଇକି ଚାରିପଟ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏଥିରେ ତେଲ ତାୱାରେ ଦେବା କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଭଲ ଭାବେ ସ୍ପ୍ରେଡ଼୍ କରିଦେଲି, କେଉଁ ପଟ ବି ମୋର ମୋଟା ନାହିଁ। ଆଉ ଉପରେ କଟା ପିଆଜ, ଆର କଲର୍ ଟିକେ ଚେଞ୍ଜ ହେଲା ପରେ କଟା ପିଆଜ କଟା, ଆପଣ ଚାହିଁଲେ ଆଉ କିଛି ବି ଦେଇପାରିବେ, ଭେଜିଟେବୁଲ୍ସ କିଛି ବି ଦେଇପାରିବେ, ପନିର ବି ଦେଇପାରିବେ, କର୍ନ ବି ଦେଇପାରିବେ, ସୁଇଟ୍ କର୍ନ ଦେଇପାରିବେ। ଆଉ ଟିକେ ତେଲ ଆମେ ଆ ଉପରେ ଦେଇଦେବା। ଏଇଟା ବହୁତ ଜଲ୍ଦି ବି ହେଇଯାଇଥାଏ। ଯଦି ଘରେ ଜଲ୍ଦି କାହାର ବ୍ରେକଫାଷ୍ଟ ଦରକାର, ଏଇଟା ଆରାମସେ କରିପାରିବେ। ଦେଖନ୍ତୁ, ମୋର ହେଇଗଲା। ଦେଖନ୍ତୁ, ଆରାମସେ ଉଠିଯିବ ତାୱାରୁ। ଦେଖନ୍ତୁ, ଗୋଲ୍ଡେନ୍ ହେଇଯାଇଛି। ଏବେ ଆମେ କାଢ଼ିଦେବା। ଚାଲନ୍ତୁ, ମୁଁ ସବୁଗୁଡ଼ିକ କରିକି ଦେଖାଉଛି। ଦେଖନ୍ତୁ, ମୋର ସବୁ ଦୋସା ହେଇଯାଇଛି। ଏଇଟା ସାଉଥ୍ ଇଣ୍ଡିଆର ବହୁତ ଫେମସ୍ ଡିଶ୍।
ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।